ଏକାଦଶସ୍କନ୍ଧ ଦ୍ଵିତୀୟ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁଣ ପରୀକ୍ଷ ମନ ସ୍ଥିରେ, ଅଦ୍ଭୁତ ଦ୍ୱାରକା ନଗରେ। ଗୋବିନ୍ଦ ଭୁଜ ଦଣ୍ଡ ବଳେ, ଯାଦବେ ଥାନ୍ତି ସୁଖ ଭଳେ। ବାସବ ଆଦି ଦେବଗଣେ, ଯହିଁ ସେବନ୍ତି ଅନୁକ୍ଷଣେ। ଯହିଁ ନାରଦ ଥାନ୍ତି ନୀତି, କୃଷ୍ଣ ମହିମା ଭାବ ଚିନ୍ତି। ମର୍ତ୍ତେ ମନୁଷ୍ୟ ଦେହ ଧରି, କେ କୃଷ୍ଣ ଭାବ ପରିହରି। ଭବ ବିରଞ୍ଚି ଯାର ନିତେ, ପାଦ ସେବନ୍ତି ହୃଦଗତେ। ନାରଦ ମୁନି ଦିନ କରେ, ମିଳିଲେ ବସୁଦେବ ଘରେ। ନାରଦ ଆଗମନ ଭାବ ଦେଖି ମିଳିଲେ ବସୁଦେବ। ପବିତ୍ର ଜଳେ ପାଦ ଧୋଇ, ଆସନେ ବସାଇଲେ ନେଇ। ଚରଣେ କରି ନମସ୍କାର, ଭାବେ ବଇଲେ ଯଦୁବୀର। ବସୁଦେବ ଉବାଚ। ଧନ୍ୟ ଜୀବନ ଆଜ ମୋର, ଦେଖିଲି ଚରଣ ତୁମ୍ଭର। ତୁମ୍ଭେ ଯେ ଲୋକ ପରିତ୍ରାଣେ, ବ୍ରହ୍ମାଣ୍ଡେ ଭ୍ରମ ଅନୁକ୍ଷଣେ। ପିତା ମାତାଙ୍କ ଆଗମନ, ପୁତ୍ରଙ୍କୁ କଲ୍ୟାଣ ଯେସନ। ବିଷ୍ଣୁ ଭକତ ଜନ ଦେଖି, ନିର୍ମଳ ହୁଏ ଚର୍ମ ଆଖି। ଜନ୍ତୁଙ୍କୁ ଦେବଙ୍କ ଚରିତ, ସାଧଇ ଦୁଃଖ ସୁଖ ଅର୍ଥ। ସେ ଦେବ ଚରିତ ପ୍ରସାଦ, ସାଧୁଙ୍କୁ ନ କରେ ବିଷାଦ। ଯେଣୁ ଭକତ ଜନ ନିତେ, ଭାବେ ଭଜନ୍ତି ପ୍ରାଣୀ ହିତେ। ମନୁଷ୍ୟ ସୁଖ ଭୋଗ ଚିନ୍ତି, ନାନାଦି ଦେବତା ପୂଜନ୍ତି। ଦେବେ ତାହାଙ୍କ ଉପକାରେ, ଭଜନ୍ତି ଭକ୍ତି ଅନୁସାରେ। ସ୍ୱଭାବେ ଦେବେ ଛାୟାରତ, ବସନ୍ତି କର୍ମର ଆୟତ। ତେଣୁ ସେ କର୍ମ ଅନୁସାରେ, ପ୍ରାଣୀଙ୍କି ତୁଷୁଥାନ୍ତି ବରେ। ଫଳଇ କର୍ମ ଅନୁମତେ, ପ୍ରାଣୀ ଭୁଞ୍ଜନ୍ତି ଏ ଜଗତେ। ବିଷ୍ଣୁ ଭକତ ପ୍ରାଣୀଙ୍କର, ଜଗତେ ନାହିଁ ଆତ୍ମପର। ଦୟା କରନ୍ତି ସର୍ବଲୋକେ, ଦୀନ ହରନ୍ତି ଦୁଃଖ ସୁଖେ। ଆଜ ମୁଁ ଦେଖି ତୁମ୍ଭ ପାଦ, ଲଭିଲି ସକଳ ସମ୍ପଦ। ତଥାପି ବୈଷ୍ଣବର ଧର୍ମ, ବିଷ୍ଣୁ ଅର୍ପିତ ଯେତେ କର୍ମ। ଏହା ଶୁଣିବି ଇଚ୍ଛା ମୋର, ପୁଛଇ କହ ଧର୍ମ ସାର। ଯାହାର କଥନ ଶ୍ରବଣ, ଜନ୍ମ ମରଣ ନିବାରଣ। ପୂର୍ବେ ମୁଁ ତପ ଯୁଗ ବଳେ, ସେବିଲି ବିଷ୍ଣୁ ପାଦ ତଳେ। ବିଷ୍ଣୁ ଯାଚିଲେ ମତେ ବର, ମୋର ଅଦୃଷ୍ଟ ବଳିଆର। ମୁଖ୍ୟ ନ ମାଗି ପୁତ୍ର ଆସେ, ପଡ଼ିଲି ମହଜଡ଼ ପାଶେ। ଏବେ ଉପାୟ ତୁମ୍ଭେ କର, ଯେମନ୍ତେ ତୁଟେ ଭ୍ରମ ମୋର। ବସୁଦେବର ବାକ୍ୟ ଶୁଣି, ମନ ଆନନ୍ଦେ ବ୍ରହ୍ମମୁନି। ନାରଦ ଉବାଚ। ବୋଲନ୍ତି ଧନ୍ୟ ଯଦୁବୀର, ଧନ୍ୟ ଏ ବଚନ ତୋହର। ତୋ ଚିତ୍ତ ଭାଗବତ ଧର୍ମେ, କଳ୍ପିଲା ପୂର୍ବ ପୁଣ୍ୟ କର୍ମେ। ଶୁଣ ଏ ଧର୍ମର ମହିମା, କେ କହି ପାରେ ଗୁଣ ସୀମା। ଯେବେ ଶ୍ରବଣେ ଏହା ଶୁଣ, ମନ ବଚନେ ପରିମାଣ। ଯଦ୍ୟପି ଗୁରୁ ବିପ୍ରଦ୍ରୋହୀ, ତହୁଁ ପତିତ ଯେବେ ହୋଇ। ତାର ଶ୍ରବଣେ ଯେବେ ପଶେ, ସର୍ବକଳୁଷ ଦେହୁ ନାଶେ। ଧନ୍ୟ ଯାଦବ ତୋ ଜୀବନ, କୃଷ୍ଣରେ ନିବେଶିଲୁ ମନ। କୃଷ୍ଣର ଶ୍ରବଣ କୀର୍ତ୍ତନ, ଅଶେଷ ଦୁରିତ ଦହନ। କହିବା ଶୁଣ ସାବଧାନେ, ଯେ ଇତିହାସ ପୁରାତନେ। ପୂର୍ବେ ବିଦେହ ମଣ୍ଡଳେ ନିମି ରାଜାର ଯଜ୍ଞ କାଳେ ଦିବ୍ୟ ପୁରୁଷ ନବ ଋଷି ମିଳିଲେ ଯଜ୍ଞଶାଳେ ଆସି। ସେ ନବ ଋଷି ମହାଜନ ଶୁଣହ ତାହାଙ୍କ ବିଧାନ। ବ୍ରହ୍ମାର ଶରୀରୁ ସମ୍ଭବ ଯେ ମନୁ ନାମ ସ୍ୱୟମ୍ଭୁବ। ତାର ତନୟ ପ୍ରିୟବ୍ରତ ସୁଗୁଣ ସାଧୁ ଶୁଚିମନ୍ତ। ପ୍ରିୟବ୍ରତର ପୁତ୍ର ଦୁଇ ଅଗ୍ନିଧ୍ର ଅଗ୍ନିବାହୁ ହୋଇ। ଅଗ୍ନିଧ୍ର ସୁତ ନାଭି ନାମ ସୁନ୍ଦର ସର୍ବଗୁଣ ଧାମ। ଋଷଭ ତାହାର କୁମର ସେ ବିଷ୍ଣୁ ଅଂଶେ ଅବତାର। ତାର ମହିମା ଗୁଣ ଯେତେ ଅନ୍ତକେ କରିବ ଜଗତେ। ଅଶେଷ ମହିମା ତାହାର ଭରତ ତାହାର କୁମର। ଶତେକ ପୁତ୍ରେ ଜ୍ୟେଷ୍ଠ ସେହି ତାପରେ 89 ଭାଇ। ସକଳେ ବେଦ ବିଦ୍ୟାସୁର ପବିତ୍ର ପୁଣ୍ୟ କଳେବର। ଭରତ ଥାଇ ପୁଣ୍ୟ କାମେ ଭାରତ ଭୂମି ଯାର ନାମେ। ଭୁବନେ ରାଜଭୋଗ ଭୁଞ୍ଜି ବନେ ପଶିଲା ରାଜ୍ୟ ତେଜି। ତପେ ତୋଷିଲା ଭାବଗ୍ରାହୀ ଜାତି ସ୍ମର ସେ ଜାତ ହୋଇ। ଏମନ୍ତେ ତିନି ଜନ୍ମ ଅନ୍ତେ ପଶିଲା କୃଷ୍ଣ ପାଦଗତେ। ଅଶେଷ ଦୁଃଖ ନାଶ ଗଲା ଜନ୍ମ ମରଣ ପାଶୋରିଲା। ଆଉ ଯେ 89 ଭାଇ ତାଙ୍କ ମହିମା ଶୁଣ ତୁହି। ତାହାଙ୍କ ମଧ୍ୟେ ନବସୁତ ସାଧୁ ସୁଗୁଣ ଶୁଚିମନ୍ତ। ହଇଲେ ନବଦ୍ୱୀପେ ରାଜା ସୁଖେ ପାଳିଲେ ଜନ ପ୍ରଜା। ଏକ ଅଧିକ 80 ସୁତେ ବେଦ ଅଭ୍ୟାସୀ ଦୃଢ଼ ଚିତେ। ତପେ ଆରାଧି ନାରାୟଣ ଜଗତେ ହଇଲେ ବ୍ରାହ୍ମଣ। ଶେଷେ ଯେ ନବସୁତ ଥିଲେ ନିର୍ଗୁଣ ଯୁଗ ଅଭ୍ୟାସିଲେ। ସେ ଅଧି ଜ୍ଞାନୀ ସାଧୁ ଧୀର ଜଟା ବିଭୂତି ଦିଗମ୍ବର। ମିତ୍ର ଐରି ପକ୍ଷ ସମ ଶୁଣହ ତାହାଙ୍କର ନାମ। ସେ କବି ହବି ଅନ୍ତରୀକ୍ଷ ଏ ତିନି ଜ୍ଞାନୀ ଧ୍ୟାନେ ଦକ୍ଷ। ପ୍ରବୃଦ୍ଧ ସୁପି ପଳାୟନ ଷଷ୍ଠରେ ଆବିହୁତ୍ର ନାମ। ଦ୍ରବିଡ଼ ଚମ 102 କର ଭାଜନ ନବ ଭାଇ। ତାହାଙ୍କ ମନ କୃଷ୍ଣ ଦେହେ କପଟେ ଥାନ୍ତି ଏକ ସ୍ନେହେ। ଦେଖନ୍ତି ସର୍ବଜୀବ ଦେହେ ଏକା ଗୋବିନ୍ଦ ଭିନ୍ନ ନୁହେଁ। ହଇଣ ଅବ୍ୟାହତ ଗତି ଏମନ୍ତେ ନବବିପ୍ରେ ଥାନ୍ତି। ସିଦ୍ଧ ଗନ୍ଧର୍ବ ସୁର ମେଳେ ଯକ୍ଷ ରାକ୍ଷସ ରସାତଳେ। ଏ ଆଦି ନାନା ଦେଶ ପୁରେ ଭ୍ରମନ୍ତି ନବ ସହୁଦରେ। ଶିବ ସୁରଭି ଲୋକେ ଥାନ୍ତି ବ୍ରାହ୍ମଣ ଭୁବନେ ପଶନ୍ତି। ଯଜ୍ଞଶାଳକୁ ଆଗମନ କରନ୍ତେ ନବମୁନିଗଣ। ସମ୍ଭ୍ରମେ ତେଜିଣ ଆସନ ଉଭା ହୋଇଲା ଯଜମାନ। ଦେଖିଲା ଦିବ୍ୟ ତେଜୁମୟେ ରବି ଶଶାଙ୍କ ସମ ନୁହେଁ। ଅଗ୍ନି ଯେ କୁଣ୍ଡ ମଧ୍ୟେ ଥିଲା ବିପ୍ରଙ୍କ ସଙ୍ଗତେ ଉଠିଲା। ଆନନ୍ଦ ମନେ ନୃପବର ପଡ଼ିଲା ମୁନିଙ୍କ ପୟର। ପ୍ରଣାମ କରି ତାଙ୍କ ପାଦେ ଆସନେ ବସାଇ ଆନନ୍ଦେ। ନିମିରୁବାଚ। କର ଯୁଗଳ ଶିରେ ଦେଇ ବୋଲନ୍ତି ନିସ୍ତରିଲି ମୁହିଁ। ତୁମ୍ଭ ଚରଣ ଯୁଗ ଦେଖି ନିର୍ମଳ କଲି ଚର୍ମ ଆଖି। ତୁମ୍ଭେ ଯେ ନବ ବିପ୍ରବର ନିଶ୍ଚୟ କୃଷ୍ଣଙ୍କ ଅନୁଚର। ସଂସାରେ ତୁମରି ଭ୍ରମଣ ଅଶେଷ ଜନ ପରିତ୍ରାଣ। ହେ ଯେ ମନୁଷ୍ୟ କଳେବର ଦୁର୍ଲଭ କ୍ଷଣିକ ଭଙ୍ଗୁର।
ତଥାପି ମନୁଷ୍ୟ ଶରୀରେ ଯେ ଭଜେ ଗୋବିନ୍ଦ ପୟରେ, ତାହାଙ୍କୁ ଭଜନ୍ତି ଯେ ପ୍ରାଣୀ ତରନ୍ତି ଭବ ତରଙ୍ଗିଣୀ। କ୍ଷଣେ ନିମିଷେ ଲବେ ଲେଶେ ଯେବେ ଯେ ସାଧୁଜନ ପାଶେ, ଚିତ୍ତେ ଚିନ୍ତଇ ବିଷ୍ଣୁ ଭାବ ତାହାକୁ ବଲି ନିଧି ଲାଭ। ସେ ଲାଭ ତୁମ୍ଭର ବଚନ ମୁଁ ଯେବେ ଶୁଣି ତା ଭାଜନ। ଯେ ଧର୍ମ ଆଚରିଲେ ପ୍ରାଣୀ ନିଶ୍ଚେ ଲଭନ୍ତି ଚକ୍ରପାଣି। ସେ ହରି ତାଙ୍କ ବଶେ ଥାଇ ଏ ମାୟା ତାଙ୍କୁ ନ ଲାଗଇ। ଏମନ୍ତେ ନିମି ବାକ୍ୟ ଶୁଣି ବୋଲନ୍ତି ନବ ମହାମୁନି। ଶୁଣ ହେ ରାଜା ଏକ ଚିତ୍ତେ ଯାହା କହିବୁ ଭାଗବତେ। କବିରୁବାଚ। କବି ବୋଲନ୍ତି ରାୟେ ଶୁଣ, ଯେ ଧର୍ମେ ଚିତ୍ତ ନିର୍ଗୁଣ, ନାନା ପ୍ରକାରେ ହରିପାଦେ ଯାହାର ଚିତ୍ତ ଅପ୍ରମାଦେ। ଭଜଇ ଜାଣି ବିଷ୍ଣୁ ମାୟା ସେ ହରି ତାକୁ କରେ ଦୟା। ବିଷ୍ଣୁର ଅଭୟ ଚରଣ ମଙ୍ଗଳ କୁଶଳ କଲ୍ୟାଣ, ଅଶେଷ ଦୁଃଖ ନାଶ କରେ ନିତ୍ୟ ଯେ ବିଷ୍ଣୁ ନାମ ଧରେ। ଦେହ ସମ୍ପତ ଦାରା ସୁତ ଏଣେ ମୋହିତ ଯାର ଚିତ୍ତ, କାମ ସଂକଳ୍ପ ଦିନେ ଦିନେ ବଢ଼ଇ ବିଷୟ ଚିନ୍ତନେ। ମାୟାରେ ମନ ଅଗୋଚର ଭ୍ରମଇ ଅଶେଷ ସଂସାର। ବିଷ୍ଣୁର ଅଭୟ ଚରଣ ଅଶେଷ ମଙ୍ଗଳ କାରଣ। ହରିଚରଣ ସେବା ଅର୍ଥେ ଯେବା ଉପାୟ ବେଦ ପଥେ, ଭାବ ଅଭାବ ମନେ ଗୁଣି ମୂର୍ଖେ ତରନ୍ତି ତାହା ଶୁଣି। ଏ ଭାଗବତ ଧର୍ମ ସାର ଏ ଧର୍ମେ ଲଭ ଚକ୍ରଧର। ଏଣେ ଯେ ଚିନ୍ତେ କୃଷ୍ଣ ପାଦ ତାହାଙ୍କୁ ନ ପଡ଼େ ପ୍ରମାଦ। ହୃଦୟ ଗୋବିନ୍ଦ ପାଦ ଧ୍ୟାଇ ନୟନ ବୁଜି ଯେବେ ଧାଇଁ, ପଥ ନ ଜାଣି ଯେବେ ହୁଡ଼େ ସେ ପ୍ରାଣୀ କେବେ ହେ ନ ପଡ଼େ। ବେଦ ବଚନ ଧର୍ମଶାସ୍ତ୍ର ଏବେନି ବିପ୍ରଙ୍କର ନେତ୍ର। ଏକ ନଥିଲେ କଣା ହୋଇ ଦୁଇ ଅଭାବେ ଅନ୍ଧ ସେହି। ଏମନ୍ତ ବିପ୍ର ଯେବେ ଚିନ୍ତେ ଦୃଢ଼େ ଭାବଇ ହୃଦଗତେ, ତାହାର ଅମଙ୍ଗଳ ନାହିଁ ସକଳ ପାପୁ ସେ ତରଇ। ଏ ଧର୍ମ ଭାଗବତ ମତ ଈଶ୍ୱର ବଚନ ନିର୍ମିତ। ଏହା ଯେ ନ କରନ୍ତି ପ୍ରାଣୀ ଧର୍ମେ ସଂଶୟ ମନେ ଗୁଣି। ମନ ବଚନ ଦେହେ ଚିନ୍ତି ଯେ ଅନ୍ୟ ଧର୍ମ ଆଚରନ୍ତି, ଜୀବର ସ୍ୱଧର୍ମ ଏ ଭାବ ହରିଚରଣେ ସମର୍ପିବ। ଏ ଭାଗବତ ଧର୍ମ ଗୁଣ ଈଶ୍ୱର ବଚନ ପ୍ରମାଣ। ଏଣେ ସକଳ ଜ୍ଞାନ ପାଇ ଅଜ୍ଞାନ ତମ କ୍ଷୟ ଯାଇ। ଶୁଣ ବିଦେହ ମହୀପତି ଯେ ହରି ଭାବ ନ ଜାଣନ୍ତି, ନାନା ପ୍ରକାରେ ତପ କରେ ସେ ପ୍ରାଣୀ ସଂସାରୁ ନ ତରେ। ହରି ବିମୁଖ ପ୍ରାଣୀ ଯେତେ ସେ ଥାନ୍ତି ପଶୁଙ୍କ ସଙ୍ଗତେ, ତାହାଙ୍କୁ ମୋହେ ବିଷ୍ଣୁ ମାୟା ବିଷୟ ରସେ ବଢ଼େ ସ୍ନେହା। ଦେହକୁ ବସ୍ତୁ ପ୍ରାୟ ମଣି ବୈରୀ ମିତ୍ର ନ ପ୍ରମାଣି। ଭ୍ରମଇ ସୁଖ ମୋହ ପଥେ ଅଜ୍ଞାନ ଭ୍ରମ ବୁଦ୍ଧିଗ୍ରସ୍ତେ। ତେଣୁ ସଂସାର ମୋହେ ପଡ଼ି ଦୁଃଖ ସଙ୍କଟେ ଥାନ୍ତି ଜଡ଼ି। ଯାର ମାୟାରେ ଏତେ ଗତି ଏ ଭାବ ବୁଧ ଜନେ ଚିନ୍ତି। କୃଷ୍ଣ ଭଜନ୍ତି ଏକ ମନେ ନିର୍ମଳ ଧର୍ମ ଆତ୍ମଜ୍ଞାନେ। ମନେ ଭାବନ୍ତି ଜ୍ଞାନ ଲାଭେ ଯେ ସନେ ଗୁରୁ ଶିଷ୍ୟ ଭାବେ।
ଜୀବ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ଯେସନେ ସ୍ୱପ୍ନ ମନୋରଥେ, ଭ୍ରମଇ ନିଦ୍ରାର ଆୟତେ। ମଣଇ ସତ୍ୟ ପ୍ରାୟ ତାହା, ନିଦ୍ରା ବୋଧନେ ସର୍ବମାୟା। ଏ ମନ କୃଷ୍ଣ ପାଦେ ଦେଲେ, ଏ ମାୟା ନ ଲାଗଇ ଭଲେ। ଦୁର୍ଗମ ପଥ ଏ ଭଜନ, ଭୟେ ଭାଜିଲେ ଯୋଗୀ ଜନ। ଏବେ କହିବା ଶୁଣ ରାୟ, ଯେ ହରି ଭଜନ ଉପାୟ। କୃଷ୍ଣର ଜନ୍ମ କର୍ମ ଯେତେ, ନାନା ଚରିତ ଏ ଜଗତେ। ଶ୍ରବଣେ ସ୍ମରଣେ ମଙ୍ଗଳ, ତାରଇ ଭୁବନ ମଣ୍ଡଳ। ସେ ନାମ ଭାବେ ଚିତ୍ତ ଯୋଡ଼ି, ହୃଦରୁ ଲାଜ ଭୟ ଛାଡ଼ି। ଉଚ୍ଚେ ଡାକିବ ନାମ ଗୁଣ, ଶୁଭିବ ସକଳ ଶ୍ରବଣ। ଆନନ୍ଦେ ତୋଳିବେ ନିକର, କଣ୍ଠ ଗର୍ଜନ ଉଚ୍ଚେ ସ୍ୱର। ଉନ୍ମତ୍ତ ପ୍ରାୟ ନୃତ୍ୟ କରେ, ଲୋକ ବ୍ୟବହାର ପରିହରେ। ଗଗନ ସମୀରଣ ଜ୍ୟୋତି, ଯେ ଅବା ସଲିଳ ଧରିତ୍ରୀ। ନଦୀ ସରିତ ତରୁଗଣ, ପର୍ବତ ସ୍ଥାବର ଜଙ୍ଗମ। ଏସବୁ କୃଷ୍ଣଙ୍କ ଶରୀର, ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର। ନିଶ୍ଚୟ ଜାଣି ଦୃଢ଼ ଚିତ୍ତେ, ପ୍ରଣାମ କରୁଥିବ ନିତ୍ୟେ। ଅମୃତ ବିନୟ ବଚନ, କହି ତୋଷିବ ପ୍ରାଣୀ ମନ। ଏ ଭାବେ ଲଭେ କୃଷ୍ଣ ପାଦ, ହରଇ ବିଷୟ ବିଷାଦ। ଏ ଭାବେ ପୂର୍ବ ତପ ଫଳେ, ଜନ୍ମଇ ଭାରତ ମଣ୍ଡଳେ। ନିର୍ମଳ ଜ୍ଞାନ ଭାବ ଯେତେ, ଯେବେ ଚିନ୍ତଇ ହୃଦଗତେ। ଦୁର୍ଲଭ କର୍ମ ଏ ବଚନ, ଯେ କରେ ଶ୍ରବଣ କୀର୍ତ୍ତନ। ଅନେକ ଜନ୍ମେ ଏହା ସାଧି, ନିଗମ ବାକ୍ୟ ଏ ପ୍ରସିଦ୍ଧି। ଶୁଣହ ରାଜା ମନ ଦେଇ, ଉତ୍ତମ ଶିଷ୍ୟେ ଏହା କହି। ଭକତି ଯୁଗ ପ୍ରାଣୀଙ୍କର, ଶ୍ରବଣ କୀର୍ତ୍ତନ ଗୋଚର। ଏଣେ ତତ୍ତ୍ୱ ଜ୍ଞାନ ସ୍ୱରେ, ବିଷୟ ରସନ ସୁମରେ। ବଢ଼ଇ ଦିନେ ଦିନେ ଜ୍ଞାନ, ଜନ୍ତୁଙ୍କ ଭୋଜନ ଯେସନ। ଅନ୍ନ ଭୋଜନେ ପ୍ରତିଗ୍ରାସ, କ୍ଷୁଧା ପିପାସା ହୁଏ ନାଶ। ସନ୍ତୋଷେ ତୁଷ୍ଟି ପୁଷ୍ଟି ଲଭେ, ନିଦ୍ରା ଆନନ୍ଦ ସୁଖ ଲାଭେ। କୃଷ୍ଣ ଭଜନ ଏହି ମତେ, ଜ୍ଞାନୀ ସାଧନ୍ତି ଏ ଜଗତେ। ଜନ୍ମଇ ବିଷୟ ବୈରାଗ୍ୟ, ମାୟା ଜଡ଼ିତ ସୁଖ ତ୍ୟାଗ। ଅଜ୍ଞାନ ହରେ ଦିବ୍ୟ ଜ୍ଞାନେ, ଏ ଅନୁଭବ ଅଭ୍ୟାସନେ। ଆନନ୍ଦ ରସ ପାଇ ନୀତି, ଚିତ୍ତେ ପ୍ରବେଶ ହୁଏ ଶାନ୍ତି। ଶାନ୍ତି ଭଜଇ ସୁଖ ଭରେ, ତୃତୀୟ ତାପରୁ ନିସ୍ତରେ। ଏମନ୍ତ କବୀର ବଚନ, ଶୁଣିବି ଦେହ ତୁଷ ମନ। ସୁଖ ସଂକଳ୍ପେ କୃତ କୃତ୍ୟ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଏକାଦଶସ୍କନ୍ଧେ ନିମି ନବବିପ୍ର ସମ୍ବାଦେ ନାମ ଦ୍ୱିତୀୟ ଅଧ୍ୟାୟ।